ସବୁଦିନ ସେଇ ତରକାରୀ ଭଜା ଖାଇ ଖାଇ ବିରକ୍ତିଆ ଲାଗିଲାଣି ପୁରା। ଶୁଣନ୍ତୁ, ଆଜି ଟିକେ ପୋଡ଼ାପୋଡ଼ି କରିବା। ଆଉ ଗୋଟେ କଥା, ସମସ୍ତେ ଯିଏ ଯାହା ଘରୁ ପଖାଳ କଂସେ ଧରିକି ଆସିବ ହେଲା। ଭାଇରାଲ ହେଲାଣି ଏବେ ଟମାଟୋ, ଇନଷ୍ଟାଗ୍ରାମରେ ଖାଲି ତୋ ରେସିପିର ଫଟୋଚିତ୍ର। ସୁଆଦ ଲାଗେନି କିଛି ତୋ ବିନା। କଢ଼େଇରେ ସୋରିଷ ତେଲ ଗରମ କରି ରସୁଣ, ଲଙ୍କା, ପିଆଜ ଭାଜିଦେବା। ସବୁଆଡ଼େ ଖାଲି ତୋର ହିଁ ଯଶ ଖ୍ୟାତି। ଲୁଣ ଟିକେ ପକେଇ ଦବା ଚକଟି। ପଖାଳ ସାଙ୍ଗକୁ ଏମିତିଆ ପାଗଯୋଗର ତାଲିକା ତ ବେଶ ଲମ୍ବା। ଗୋଟେ ପିଞ୍ଛରେ ଟମାଟୋ ସବୁକୁ ଗୁନ୍ଥିଦେବା। ଓଡ଼ିଆ ଘରର ପୋଡ଼ାପୋଡ଼ି ଚକଟା ଚକଟି ସମସ୍ତଙ୍କର ଅତି ପ୍ରିୟ ଖାଇବା, ଏଇଟା ମୁଁ ଜାଣିଛି। ରୋଷେଇ ସରିଲା ପରେ ରଢ଼ ନିଆଁରେ ଟମାଟୋକୁ ପୋଡ଼ିବି। ଏମିତି ଚୁଲି ପୋଡ଼ା କାହାକୁ ଭଲ ଲାଗେ ଟିକେ ଜଣେଇବେ। ଟମାଟୋ ହେଇଗଲା ପରେ ତା ଉପର ଚୋପାକୁ ଛଡ଼େଇ ଆରାମସେ ଥଣ୍ଡା କରି ଚକଟି ଦେବେ। ପୋଡ଼ି ପୋଡ଼ି ଟମାଟୋର ପୋଡ଼ା ମହକ, ଇଏ ପା ଆମ ଚୁଲିର କୁହୁକ। ଏମିତି ପୋଡ଼ାପୋଡ଼ି କରି ଖାଇବାର ସ୍ୱାଦଟା ପୁରା ଅଲଗା। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ, ଚିପି ସେଇ ନାଲି ବଟନ୍ଟା। ଜୟ ଜଗନ୍ନାଥ।